ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ରାତ୍ରରେ କେଉଁ କାର୍ଯ୍ୟ କରିବା କଥା ନୁହେଁ। ପ୍ରଥମ କଥା ହେଉଛି, ଆମେ ଯେତେବେଳେ ସକାଳୁ ସ୍ନାନ କରନ୍ତି, ତାପରେ ଆମେ ଅତର ଲଗାନ୍ତି, ପରଫ୍ୟୁମ୍ ଯେଉଁଟା ଆମେ କହୁଛନ୍ତି। ଦୁଇଟା ପ୍ରକାର ଆସିଥାଏ, ଗୋଟେ ଡିଓ ଥାଏ ଆଉ ଗୋଟେ ପରଫ୍ୟୁମ୍ ଲଗେଇଥାନ୍ତି। ପ୍ରଥମ କଥା ହେଉଛି, ସୂର୍ଯ୍ୟାସ୍ତ ପରେ ଆପଣ ଅତରର ବ୍ୟବହାର ଜମା ବି କରିବେ ନାହିଁ। କୌଣସି ପ୍ରକାରର ପରଫ୍ୟୁମ୍କୁ ଆପଣ ରାତ୍ର ସମୟରେ ଲଗାଇବେ ନାହିଁ। ତାର କାରଣ ହେଉଛି, ଆମେ ଯେତେବେଳେ ବିଶେଷ ଭାବରେ ନାରୀମାନେ, ପୁରୁଷମାନେ ମଧ୍ୟ ଯେତେବେଳେ କୌଣସି ରାତ୍ର ସମୟରେ କେଉଁମାନେ ଆକ୍ଟିଭ୍ ଥାଆନ୍ତି, ନେଗେଟିଭ୍ ପାୱାରଟା ଆକ୍ଟିଭ୍ ଥାଏ ରାତ୍ର ସମୟଟା। ଯଦି ଆପଣ ଦେଖିବେ, ପରଫ୍ୟୁମ୍ ଲଗେଇକି କୌଣସି ସୁନସାନ ଜାଗାକୁ ଆପଣ ଯାଉଛନ୍ତି, ଯିବା ଆସିବା କରୁଛନ୍ତି, ଆପଣଙ୍କ ଦେହ ଖରାପ ହେବ, ଆପଣ ଅନଇଜ୍ ଫିଲ୍ କରିବେ, ଆପଣଙ୍କୁ ହାଲକା ଦେହ ଉଷୁମ ରହିବ, ମୁଣ୍ଡ ବିନ୍ଧା ହେବ, ୱିକ୍ ଲାଗିବ, ୱିକନେସଟା ଜ୍ୟାଦା ଅଧିକ ରହିବ। ଯେତେ ଖାଦ୍ୟ ଖାଇଥିବେ, ଯାହା କରିଥିବେ, ଆପଣଙ୍କୁ କାର୍ଯ୍ୟ କରିବାକୁ ଇଚ୍ଛା ହେବ ନାହିଁ, ଶୋଇ ରହିବାକୁ ଇଚ୍ଛା ହେବ। ଆଉ ଏକ କଥା ହେଉଛି, ଆପଣ ଏଥିପାଇଁ କି ରାତ୍ର ସମୟରେ ଆମର ରାତ୍ର ସମୟରେ ନେଗେଟିଭ୍ ଏନର୍ଜିଟା ଆକ୍ଟିଭ୍ ଥାଏ। ଆମେ ଯେତେବେଳେ ଅତରଟା ଲଗେଇଲେ ନା, ସେତେବେଳେ ଗୋଟେ ସୁଗନ୍ଧ ଆସିଲା, ଏହାକୁ କିଏ ଆଟ୍ରାକ୍ଟ ହେବ, କିଛି ଏନର୍ଜିକୁ ଆମେ ଦେଖିପାରିନଥାନ୍ତି, ଯେଉଁଟାକି ଆମକୁ ଆଟ୍ରାକ୍ଟ ହେଇକି ସେ ସବୁ ନେଗେଟିଭ୍ ଏନର୍ଜି ଅଦୃଶ୍ୟ ଥାନ୍ତି। ତ ସେଟା କ'ଣ କରନ୍ତି ନା, ଆଟ୍ରାକ୍ଟ ହେଇକି ଆମକୁ ଆସିଯାଇଥାନ୍ତି, ଯେଉଁଟାକି ଆମ ଉର୍ଜାଟାକୁ ଏନର୍ଜି, ଯେଉଁ ଏନର୍ଜିଟାକୁ ଲୋ କରିଦେଇଥାନ୍ତି, ଆମ ଏନର୍ଜି ସହିତ ଟଚ୍ କରିଥାନ୍ତି। ସେ କ୍ଷେତ୍ରରେ ଆମ ଦେହ ଖରାପ ହେବ, ଆମକୁ ଠିକ୍ କାର୍ଯ୍ୟ କରିବାକୁ ଇଚ୍ଛା ହେବନି, ବହୁତ ମାନେ ଅନକମ୍ଫର୍ଟେବୁଲ୍ ଲାଗିବ। ଭାବିବା ଦେହ ତ କିଛି ଖରାପ ହେଇନି, ଖାଦ୍ୟପେୟ ତ ଠିକ୍ ଖାଇଛନ୍ତି, ଦେହ କାହିଁ ଏମିତି ଲାଗୁଛି, ମାନେ ଗୋଟେ କେମିତି ଲେଜି ଲେଜି ଫିଲ୍ ହେବ। ଆପଣ ରାତ୍ର ହେଲେ ସୂର୍ଯ୍ୟାସ୍ତ ପରେ ନାରୀମାନେ ତ ବିଲକୁଲ ବି ନୁହେଁ, ପୁରୁଷମାନେ ବି ନୁହେଁ, ଅତର ଲଗେଇବେ ନାହିଁ। ଦ୍ୱିତୀୟ କଥା ହେଉଛି, ଆମେ ଯେତେବେଳେ ଆମର ମୁକୁଳା କେଶକୁ ଖୋଲା କରିବା ନାହିଁ ରାତ୍ର ସମୟରେ। ଦିନରେ ଖୋଲା କରନ୍ତୁ, ଠିକ୍ ଅଛି, କୁଆଡ଼େ ଯାଉଛନ୍ତି କ'ଣ କରୁଛନ୍ତି ସେଟା ଅଲଗା କଥା। ରାତ୍ର ସମୟରେ ମୁଣ୍ଡର କେଶକୁ ପୁରା ଖୋଲା କରିକି ଯିବା ନାହିଁ। ସେ ରାତି 7ଟା ହଉ, 8ଟା ହଉ, 9ଟା ହଉ, 10ଟା, ଯେତେ ଯେତେ ରାତ୍ର ବଢ଼ିବ ତ ଆହୁରି ତ ଖରାପ। ରାତ୍ର ସୂର୍ଯ୍ୟାସ୍ତ ପରେ ଗୋଟେ କ୍ଲଚର ଲଗେଇଦେବେ, ମୁଣ୍ଡର କେଶକୁ ଖୋଲା କରିବେ ନାହିଁ। ଯେତେବେଳେ କେଶକୁ ଖୋଲା କରାଯାଇଥାଏ, ସେତେବେଳେ ଆମର ଯେଉଁ ନେଗେଟିଭ୍ ଏନର୍ଜିଟା ବହୁତ ଆଟ୍ରାକ୍ଟ ହେଇଥାଏ ମୁକୁଳା କେଶରେ। ସେଥିପାଇଁ କେଶକୁ ବାନ୍ଧିକି ତ ସେଥିପାଇଁ ଶୋଇଥାନ୍ତି। କୌଣସି ଆଉ ଏକ କଥା ବି, ଯେତେବେଳେ ଆପଣ କୌଣସି ଚାଲିକି ରାସ୍ତାରେ ଯାଉଛନ୍ତି ବି ଗାଡ଼ିରେ ଗଲେ ବି ତ ଆପଣ କେଉଁଠି ତ ଓହ୍ଲେଇବେ। ଆଉ ଯେତେ ଆପଣ ମେଟ୍ରୋ ସିଟିରେ ରହିଲେ ବି ଏନର୍ଜି ରାତ୍ର ସମୟରେ ଏନର୍ଜିକୁ ଆମେ ଯେଉଁ ଏନର୍ଜି ନେଗେଟିଭ୍ ଉର୍ଜା ଗୁଡ଼ାକ ନା, ସେମାନେ ରାତି ହେଲେ ଆକ୍ଟିଭ୍ ହେଇଥାନ୍ତି। ତେଣୁ କେଶଟାକୁ କଦାପି ମୁକୁଳା କରିବା କଥା ନୁହେଁ। ଯଦି କେଶକୁ ମୁକୁଳା କରୁଛନ୍ତି ଏବଂ ଅତର ଲଗେଇଛନ୍ତି, କେଶ ମୁକୁଳା କରୁଛନ୍ତି, ଆପଣ କୌଣସି ରାସ୍ତାରେ ଚାଲିକି କିଛି ବାଟ ଚାଲିକି ଯାଆନ୍ତୁ ବା ଆପଣ ରାତ୍ର ସମୟରେ କୁଆଡ଼େ ଯାଉଛନ୍ତି, କୌଣସି ଏନର୍ଜି କେତେବେଳେ ଆସିକି ଟଚ୍ କରିନେବ। ସେ ଆମର ଏନର୍ଜିକୁ ଆମେ ନା ବହୁତ ଅଧିକ ପାୱାରଫୁଲ୍ କରିକି ରଖିବୁ, ସେତିକି ମନ୍ତ୍ର, ସେତିକି ସାଧନା, ସେତିକି ଉର୍ଜା ଆମ ପାଖରେ ଏତେ ଆମେ ରଖିନାହାନ୍ତି କି ଯେଉଁଠିକି ଲଢ଼େଇ କରିକି ସିଏ ହାରିଯିବ, ସେମିତି ନାହିଁ ନା। ତେଣୁ କିଛି ସମୟ ପାଇଁ ବି ହଉ, ଗୋଟେ ଏନର୍ଜି ଆସିଯିବ ଯଦି ନା, ଏହା ଆପଣଙ୍କର ମନକୁ ବି ଭାଙ୍ଗିବ। ଆପଣଙ୍କୁ ବିଶେଷ ଭାବରେ ଏମାନେ କ'ଣ କରିଥାନ୍ତି, ଶରୀରଟାକୁ ଖରାପ କରିଥାନ୍ତି ବା ଆମର ଶରୀରରେ କ୍ଷତି ପହଞ୍ଚାଇଥାନ୍ତି। ସେଥିପାଇଁ ଦେଖିଛନ୍ତି ପିଲା ଆଗରେ କେମିତି ମାନେ ମା ମାନେ ଯେଉଁ ବେବି ଜନ୍ମ ହେଉଥିଲା, ସେମାନେ ଯଦି କୁଆଡ଼େ ବାହାରକୁ ଯାଆନ୍ତି, ଆସିକି ଝାଡ଼ୁରେ ଝାଡ଼ି ହୁଅନ୍ତି କି ନାହିଁ? ଛୋଟ ପିଲାମାନଙ୍କୁ କଳା ଟୀକା କାହିଁକି ଲଗେଇ ଦିଅନ୍ତି? ଏଇ ତ ନଜରରୁ ହଟିବା ପାଇଁ। ନଜରଟା ଖାଲି ଯେଉଁମାନେ ଶରୀର ଧରିକି ଯେଉଁମାନେ ଅଛନ୍ତି, ଆମକୁ ସାମ୍ନାରେ ଦେଖୁଛନ୍ତି, କଥା ହେଉଛନ୍ତି, ସେ ନଜର କଥା ମୁଁ କହୁନାହିଁ। ଯେଉଁଠିକି ଅଶରୀର ଯେଉଁମାନେ ଅଛନ୍ତି, କିଛି ନେଗେଟିଭ୍ ଉର୍ଜା ଯେଉଁଠି ଅଛି, ସେ କ୍ଷେତ୍ରରେ ଆଟ୍ରାକ୍ଟ ହେଇଥାନ୍ତି ମୁକୁଳା କେଶକୁ ଦେଖିଲେ। ଆଉ ଅତ୍ର ସେମାନେ ବାସ୍ନା ସୁଗନ୍ଧରେ ଆଟ୍ରାକ୍ଟ ହେଇଥାନ୍ତି। ଦେଖନ୍ତୁ, ଆମେ ମଣିଷ, ଆମେ ଗୋଟେ ଛୋଟ ପିଲାକୁ ଦେଖିବା, ସେ ବହୁତ ସୁନ୍ଦର, ଆମକୁ ସେ ଭଲ ଲାଗିବ। ଆମେ କ'ଣ ତାକୁ ଆଣିପାରିବା କି? ତାଙ୍କର ପିଲା ଠାରୁ ଆମେ କ'ଣ ଆଣିପାରିବା? କିଛି ସମୟ ପାଇଁ ଆମେ ତାକୁ ଦେଖିପାରିବା, କିନ୍ତୁ ଆମେ କ'ଣ ଆଣିପାରିବା କି? ଆଣିଲେ ତ ସେଠି ଅସୁବିଧା ହେବ ନା। ତ ଆମେ ଦେଖିପାରିବା, ଗୋଟେ ସୁନ୍ଦର ଜିନିଷକୁ ଦେଖିଲେ ଆମ ଆଖିଟା ଅଟକି ଯାଉଛି, ଆମ ନଜରଟା ସେ ଜାଗାକୁ ଚାଲି ଯାଉଛି। ହଁ, ଏଇଟା ବହୁତ ଭଲ। ନଜର ଦୋଷଠୁ ଦୋଷ ନାହିଁ ବହୁତ। ଏଇଟା ହେଉଛି ମୁଁ କହିଲି ଆପଣଙ୍କୁ କି ଆମେ ଯେଉଁମାନେ ଶରୀରରେ ଅଛନ୍ତି, କିନ୍ତୁ ମୁଁ ଏଇ ଯେଉଁ କଥା ଆପଣମାନଙ୍କୁ କହୁଛି, ଏଇଟା ହେଉଛି ଯେଉଁଠିକି ଶରୀର ନାହିଁ, ଯେଉଁଠି ଉର୍ଜା ପବନରେ ବି ଯାଆନ୍ତି, ଏୟାରରେ ସେମାନେ ପାସ୍ କରିଯାଆନ୍ତି, ତ ସେଇ କ୍ଷେତ୍ରରେ ଆପଣ ମୁକୁଳା କେଶ କରିବେନି ଆଉ ଅତରଟା ଲଗେଇକି ବାହାରକୁ ଯିବେ ନାହିଁ। ସକାଳୁ ଯାହା ଲଗେଇଥିବେ, କିନ୍ତୁ ଲଗେଇକି ଯିବେ ନାହିଁ। ଯେତେ ଆପଣ ଗାଡ଼ିରେ ଗଲେ ବି, ଯାହା କଲେ ବି, ଏନର୍ଜିଟା କେଉଁଠି ଆପଣଙ୍କୁ ଟଚ୍ କରିନେବ, ଯେଉଁଠି ଆପଣଙ୍କ ଦେହ ଖରାପ ହେବ। ରାତ୍ର ସମୟରେ ବହୁତ ଖୋଲା କରିପାରିବେ, କେଶ ଖୋଲା କରିପାରିବେ, କିନ୍ତୁ ଗୋଟେ କ୍ଲଚର କି ଗୋଟେ ବ୍ୟାଣ୍ଡ ବାନ୍ଧିକି ଲମ୍ବା ଚୁଟି ଖୋଲା କରିଦେବେ, କିନ୍ତୁ ପୁରାପୁରି ମୁଣ୍ଡରେ କିଛି ନ ଲଗେଇକି ଏମିତି ଖୋଲା କରିକି ଯିବେନି। ଏହା ମଧ୍ୟ ଭଲ ନୁହେଁ। ସୁନସାନ ଜାଗାକୁ ତ କେବେ ବି ଯାଆନ୍ତୁ ନାହିଁ। କୌଣସି ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ଅମାବାସ୍ୟାରେ ହେଲା କି ଗୋଟେ ଅଶ୍ୱତ୍ଥ ବୃକ୍ଷ ମୂଳରେ, ବଟ ବୃକ୍ଷ ମୂଳରେ ଆମେ ତେଲ ଦୀପ ଦେବାକୁ ଯାଉଛନ୍ତି, କେତେବେଳେ କେମିତି କେହି ନଥାନ୍ତି, ଆମେ ଏକା ଯାଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆପଣ ଅତର ଲଗେଇବେନି କି ମୁକୁଳା କେଶକୁ କରିବେ ନାହିଁ। ଆଉ ଏକ କଥା ହେଉଛି, ଆପଣ ରାତ୍ର ସମୟରେ କଦାପି ସ୍ନାନ କରିବେ ନାହିଁ। ଥଣ୍ଡା ଧରିବ ଏସେ ସେଟା କଥା ନୁହେଁ। ରାତିରେ ହେଉଛି ରାକ୍ଷସ ସ୍ନାନ କୁହାଯାଏ। ଆପଣ ଯେତେ ଯାହା ଲାଗୁ, ଗରମ ହଉ, ଯାହା ହଉ, ଆପଣ ପୋଛି ହେଇଯିବେ, ପାଦ ହାତ ମୁହଁ ଧୋଇଦେବେ, କିନ୍ତୁ ସ୍ନାନକୁ ଆଭଏଡ଼ କରି ରାତ୍ର ସମୟରେ ସ୍ନାନ କରିବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।